ମାଦଲଦାନୀ ଗ୍ରାମରେ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଭଇମଡ଼ା ଗ୍ରାମ ପଞ୍ଚାୟତର ମାଦଲଦାନୀ ଗ୍ରାମରେ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 9 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ମୁକୁନ୍ଦପୁର ଓ ବୁର୍ଜୁଗୁଡ଼ା ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ ଘଣ୍ଟାଏ ସମୟ ଖେଳାଯାଇଥିବା ଏହି ମ୍ୟାଚ୍ରେ ବୁର୍ଜୁଗୁଡ଼ା ଦଳକୁ ପରାସ୍ତ କରି ମୁକୁନ୍ଦପୁର ଦଳ 23-12 ସ୍କୋରରେ ଫାଇନାଲର ବିଜୟୀ ଦଳ ଘୋଷିତ ହୋଇଥିଲା। ବିଜୟୀ ମୁକୁନ୍ଦପୁର ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ବୁର୍ଜୁଗୁଡ଼ା ଦଳକୁ 15,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ସମବାୟ ବ୍ୟାଙ୍କ ଡାଇରେକ୍ଟର ତିରୁପତି ବନାଗାଡ଼ି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ରେଖାପଦର ସରପଞ୍ଚ ଗୋପାଳ ପିରିବାକା ଓ ପୂର୍ବତନ କଳାସପୁର ସରପଞ୍ଚ ଜାଲଦୁ କଣ୍ଡାଗରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ମାଦଲଦାନୀ ଗ୍ରାମରେ ଏଭଳି ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା ହୋଇଥିବା ବେଳେ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଟୁର୍ନାମେଣ୍ଟରେ ରେଫରୀ ଟୁଟୁ ମହାପାତ୍ର ଫାଇନାଲ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଭୟମଣା ସମିତି ସଭ୍ୟା ଅନିତା ମାଣ୍ଡାଙ୍ଗି, ବାଙ୍କିଲି ସମିତି ସଭ୍ୟା ସୁଜାତା ତୁଳ, ଥେରୁବାଲି ସମିତି ସଭ୍ୟା ସାମନ୍ତୀ ହିକକା, କଲନରା ସମିତି ସଭ୍ୟ ରାଇସିଂ ଟାଣିଙ୍ଗଙ୍କ ସମେତ ଆଠଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟକୁ ମାଦଲଦାନୀ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, News 2 Odia.